ଅଲିମ୍ପିକରେ ଭାରତୀୟଙ୍କୁ ଝଟକା। ଅଲିମ୍ପିକରୁ ଆଉଟ ହେଲେ ଭିନେସ ଫୋଗଟ। ଆଉ ଖେଳିପାରିବେନି ଫାଇନାଲ ମ୍ୟାଚ୍। ମହିଳା 50 କେଜି ବର୍ଗର କୁସ୍ତି ଲଢ଼େଇ ପାଇଁ ସେ ଅଯୋଗ୍ୟ ଘୋଷିତ ହୋଇଛନ୍ତି। 50 କେଜିରୁ ସାମାନ୍ୟ ଅଧିକ ଓଜନ ଥିବାରୁ ଅଲିମ୍ପିକରୁ ଡିସ୍କ୍ୱାଲିଫାଏଡ୍ ହୋଇଛନ୍ତି ସେ। ଫାଇନାଲରେ ଏହି ମ୍ୟାଚ୍ ଖେଳିବା ପାଇଁ 50 କେଜି ଓଜନ ରହିବା ଦରକାର ଥିଲା। ତାଙ୍କ ଓଜନ ମାତ୍ର 100 ଗ୍ରାମ ଅଧିକ ଥିବାରୁ ସେ ଫାଇନାଲ ପାଇଁ ଅଯୋଗ୍ୟ ବିବେଚିତ ହୋଇଛନ୍ତି। ଏନେଇ ସୂଚନା ଦେଇଛି ଭାରତୀୟ ଅଲିମ୍ପିକ ସଂଘ। କାଲି ଟେଷ୍ଟ କରିଥିବା ବେଳେ ତାଙ୍କ ଓଜନ 50 କିଲୋଗ୍ରାମ ଥିଲା। ପରେ ସେ ସେମିଫାଇନାଲ ମ୍ୟାଚ୍ ଖେଳିଥିଲେ ଓ ଏଥିରେ ପ୍ରତିଦ୍ୱନ୍ଦ୍ୱୀଙ୍କୁ ପରାସ୍ତ କରିଥିଲେ। ମାତ୍ର ଆଜି ଓଜନରେ ସାମାନ୍ୟ ବୃଦ୍ଧି ଘଟିଥିଲା, ଯାହା ପ୍ରାୟତଃ ଅସମ୍ଭବ ଅଟେ, କାରଣ ଖେଳାଳିମାନେ ଅଲିମ୍ପିକ ସମୟରେ ଡାଏଟ୍ ରୁଟିନ୍ ଅନୁସରଣ କରନ୍ତି, ଯାହା ତାଙ୍କ ଓଜନକୁ ନିୟନ୍ତ୍ରିତ କରିଥାଏ। ଏ ଖବରରେ ସାରା ଦେଶକୁ ଏବେ ଝଟକା ମିଳିଛି। ସେପଟେ ଆଜି ଫୋଗଟ ଫାଇନାଲ ମ୍ୟାଚ୍ ଖେଳିବାର ଥିଲା। ଯଦି ଏଥିରେ ସେ ବିଜୟୀ ହୋଇଥାନ୍ତେ, ଭାରତକୁ ପ୍ରଥମ ସ୍ୱର୍ଣ୍ଣ ମିଳିଥାନ୍ତା। ମାତ୍ର ଅଲିମ୍ପିକରୁ ଡିସ୍କ୍ୱାଲିଫାଏଡ୍ ପରେ କୋଟି କୋଟି ଭାରତୀୟଙ୍କ ସ୍ୱପ୍ନ ଭାଙ୍ଗିଛି। ଏହାସହ ଏଭଳି ଘଟଣା ପ୍ରଥମ ଥର ଦେଖିବାକୁ ମିଳିଛି। ସେପଟେ ଏନେଇ ଅନେକ ସୋସିଆଲ ମିଡିଆରେ ଯୁକ୍ତି ବାଢ଼ିଛନ୍ତି। ଏହାସହ ଫୋଗଟଙ୍କୁ ଆଉ ସିଲଭର ମେଡାଲ ମଧ୍ୟ ମିଳିବ ନାହିଁ। ଅଲିମ୍ପିକରେ ଥିବା ନିୟମ ଅନୁଯାୟୀ ଏହା ଘୋଷଣା କରାଯାଇଛି। ପ୍ରଥମ ଭାରତୀୟ ମହିଳା ଭାବେ ମହିଳା କୁସ୍ତି 50 କେଜି ବର୍ଗ ପାଇଁ ସେ ଫାଇନାଲ ଖେଳିବାକୁ ଯାଉଥିଲେ। ମାତ୍ର ଏବେ ଖାଲି ହାତରେ ତାଙ୍କୁ ଭାରତ ଫେରିବାକୁ ପଡ଼ିବ। ବ୍ରୋଞ୍ଜ ପାଇଁ ମଧ୍ୟ ଲଢ଼ିପାରିବେ ନାହିଁ। ଏ ଖବର ସାରା ଭାରତୀୟଙ୍କ ପାଇଁ ଏକ ବଡ଼ ଝଟକା ଅଟେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।